ପଦ ହରାଇଲେ ବ୍ୟାସନଗର ପୌରାଧ୍ୟକ୍ଷା। ଅନାସ୍ଥା ଭୋଟରେ ହାରିଲେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ସଙ୍ଗୀତାଙ୍କ ବିରୋଧରେ ପଡ଼ିଥିଲା 20 ଭୋଟ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଥିଲେ 2 ପ୍ଲାଟୁନ୍ ପୋଲିସ ଫୋର୍ସ। ଲୋକସଭାରେ ଆଗତ ହେଲା ୱକଫ ସଂଶୋଧନ ବିଲ୍। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଲେ, ଆମେ ସମାଜର ସବୁ ବର୍ଗର ରାୟ ନେଇଛୁ। ଗୃହମନ୍ତ୍ରୀ ଅମିତ ଶାହା କହିଲେ, ଜେପିସିରେ ହୋଇଛି ବ୍ୟାପକ ଚର୍ଚ୍ଚା। ବିଧେୟକକୁ କଂଗ୍ରେସର ବିରୋଧ, ବିଲ୍କୁ ବିରୋଧ କରିବ ବିଜେଡି, ସୂଚନା ଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ପ୍ରେମିକକୁ ଅପହରଣ କରି ପ୍ରେମିକା ଗିରଫ। ଭୁବନେଶ୍ୱର ଖାରବେଳ ଥାନା ଅଞ୍ଚଳରେ ଅପହରଣ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ପ୍ରେମିକା ସମେତ 5 ଗିରଫ। ଅପହରଣକାରୀ ଦାବି କରିଥିଲେ 5 ଲକ୍ଷ ଟଙ୍କା। ଲୁହା ରଡ୍ କିଣୁଥିଲେ ସାବଧାନ। ବ୍ରାଣ୍ଡେଡ୍ ଲୁହା ରଡ୍ ନାଁରେ ବିକ୍ରି ହେଉଛି ନକଲି ଲୁହା ଛଡ଼। କୋରାପୁଟ ଏବଂ ମାଲକାନଗିରିରେ ହେଉଛି ବ୍ୟାପକ ଜାଲିଆତି। କୋରାପୁଟରେ 53 ଏବଂ ମାଲକାନଗିରିରେ 9 ଦୋକାନୀଙ୍କଠାରୁ ଜୋରିମାନା ଆଦାୟ। ଗୃହରେ ଲିଖିତ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ। ଏବଂ ପଣ୍ୟ କାରବାରରେ ପାରାଦୀପ ପୋର୍ଟର ରେକର୍ଡ। ସବୁ ପ୍ରମୁଖ ବନ୍ଦରକୁ ପଛରେ ପକାଇ ଦ୍ୱିତୀୟ ଥର ପାଇଁ 1 ନମ୍ବର ପୋର୍ଟର ମାନ୍ୟତା ହାସଲ। ପ୍ରଥମ ଥର ପାଇଁ ରେକର୍ଡ 150.41 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିଛି ପାରାଦୀପ ବନ୍ଦର।